ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଏସ୍ବିଆଇକୁ 3 ଦିନର ମହଲତ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ନିର୍ବାଚନୀ ବଣ୍ଡ ସମ୍ପର୍କିତ ସବୁ ତଥ୍ୟ ଦାଖଲ କର। ସୁପ୍ରିମକୋର୍ଟରୁ ଏସ୍ବିଆଇକୁ ପୁଣି ଝଟକା। ନିର୍ବାଚନୀ ବଣ୍ଡ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି, ପୁଣି ଏସ୍ବିଆଇ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କ'ଣ ପାଇଁ ପୁରା ତଥ୍ୟ ଦେଲ ନାହିଁ ବୋଲି କଲେ ପ୍ରଶ୍ନ। ତଥ୍ୟ ନ ଲୁଚାଇ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ। ସମସ୍ତ ନିର୍ଦ୍ଦେଶ ପାଳନ କରିବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଗୁରୁବାର ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ତଥ୍ୟ ଦେବେ ଏସ୍ବିଆଇ। ତଥ୍ୟ ସହିତ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ସର୍ବୋଚ୍ଚ ଅଦାଲତ ଦେଇଛନ୍ତି। ତେବେ ବଣ୍ଡର ସମସ୍ତ ୟୁନିକ୍ ନମ୍ବର ନିର୍ବାଚନ କମିଶନକୁ ଦେବେ ଏସ୍ବିଆଇ। ୱେବସାଇଟ୍ରେ ସମସ୍ତ ତଥ୍ୟ ପ୍ରଦାନ କରିବେ ନିର୍ବାଚନ କମିଶନ। ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବା ସହିତ କହିଛନ୍ତି, ନିର୍ବାଚନୀ ବଣ୍ଡ ସମ୍ପର୍କିତ କୌଣସି ତଥ୍ୟକୁ ଲୁଚାଯାଇପାରିବ ନାହିଁ। ସବୁ ତଥ୍ୟକୁ ସାର୍ବଜନୀନ କରିବ ବ୍ୟାଙ୍କ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଛନ୍ତି, ନିର୍ଦ୍ଦେଶ ଦିଆଯିବା ସତ୍ତ୍ୱେ ମଧ୍ୟ କାହିଁକି ସମସ୍ତ ତଥ୍ୟ ଦିଆଗଲା ନାହିଁ? କୌଣସି ତଥ୍ୟକୁ ନ ଲୁଚାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଏସ୍ବିଆଇ ମାନିବାକୁ ବାଧ୍ୟ। ଅଧିକା ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ ନିଟ୍, ସିୟୁଇଟି ଏବଂ ୟୁପିଏସ୍ସି ପ୍ରିଲିମ୍ସ ପରୀକ୍ଷା ତାରିଖରେ ପରିବର୍ତ୍ତନ। ଜାଣନ୍ତୁ ପୁରା ଡିଟେଲ୍ସ। ନିର୍ବାଚନ ଆୟୋଗ ଦ୍ୱାରା ଲୋକସଭା ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି। ତେବେ ନିର୍ବାଚନ ତାରିଖକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ହେବାକୁ ଥିବା କିଛି ମୁଖ୍ୟ ପରୀକ୍ଷା ଯେପରି ନିଟ୍, ସିୟୁଇଟି ଏବଂ ୟୁପିଏସ୍ସି ପ୍ରିଲିମ୍ସ ତାରିଖରେ ପରିବର୍ତ୍ତନ କରାଯାଇଛି। ଅପରପକ୍ଷରେ ମେରେ ହେବାକୁ ଥିବା ଆଇସିଏଆଇ ସିଏ ପରୀକ୍ଷାକୁ ସ୍ଥଗିତ କରାଯାଇଛି। 18ତମ ଲୋକସଭାର ନିର୍ବାଚନ ତାରିଖ ଘୋଷଣା ହେବା ପରେ Institute of Chartered Accountant of India ICAI x-ray ଏକ ପୋଷ୍ଟ ସେୟାର କରି ଲେଖିଛି, ମେ 2014ରେ ହେବାକୁ ଥିବା ଆଇସିଏଆଇ ସିଏର ଫାଉଣ୍ଡେସନ, ଇଣ୍ଟରମିଡିଏଟ୍ ଏବଂ ଫାଇନାଲ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ନୂତନ ସିଡ୍ୟୁଲ୍ ମାର୍ଚ୍ଚ 19ରେ ପ୍ରକାଶ ପାଇବ। ଅଧିକା ପରବର୍ତ୍ତୀ ଖବର, ଦମ ଦେଖାଇଲା ଭାରତୀୟ ସେନା, ଆତ୍ମସମର୍ପଣ କଲେ ସୋମାଲିଆ ଡକାୟତ। ଭାରତୀୟ ବାୟୁସେନା ରବିବାର ଆରବ ସାଗରରେ ଭାରତୀୟ ନୌସେନା ସହିତ ମିଳିତ ଅପରେସନ କରୁଥିବା ଫଟୋ ଏବଂ ଏକ ଭିଡ଼ିଓ ଜାରି କରିଛି। ସୋମାଲିଆ ସାମୁଦ୍ରିକ ଡକାୟତ ଏକ ଜାହାଜ ସମେତ 17 ଜଣ କ୍ରୁ ସଦସ୍ୟଙ୍କୁ ଅପହରଣ କରି ନେବା ପରେ ଭାରତୀୟ ସେନା ସେମାନଙ୍କୁ ଉଦ୍ଧାର କରିଛି। ନୌସେନା ଜାହାଜ ଆଇଏନ୍ଏସ୍ କୋଲକାତା ଏହି ଉଦ୍ଧାର କାର୍ଯ୍ୟ ସଫଳ କରିଛି। ତେବେ ବାୟୁସେନାର ସି-17 ରଣକୌଶଳ ପରିବର୍ତ୍ତନ ବିମାନ ଆରବ ସାଗରରେ ସାମୁଦ୍ରିକ କମାଣ୍ଡୋ ସହିତ ଦୁଇଟି ବୋଟ୍ ସଠିକ୍ ସ୍ଥାନରେ ଏୟାରଡ୍ରପ୍ କରିଥିଲା। ଏହାପରେ ମାର୍କୋସ୍ କମାଣ୍ଡୋ ଏବଂ ବାୟୁସେନା ଯବାନ ଏହି ମିଳିତ ଅପରେସନକୁ ସଫଳ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ସେଲ୍ଫିରୁ ବ୍ରେନ୍ ଟ୍ୟୁମର ଚିହ୍ନଟ, ସେଲ୍ଫି ବଚାଇଲା ଜୀବନ। ମହିଳାଙ୍କୁ ଫଟୋରେ ଦେଖାଗଲା ଅଜବ ଆଖି, ବାହାରିଲା ବ୍ରେନ୍ ଟ୍ୟୁମର। ଭାବନ୍ତି ଯଦି ଆପଣ ଏକ ନର୍ମାଲ ସେଲ୍ଫି ନେଇଛନ୍ତି ଓ କିଛି ସମୟ ପରେ ବାହାରିଲା କି ଆପଣଙ୍କୁ ଏକ ସାଂଘାତିକ ରୋଗ ହୋଇଛି, ତେବେ ହୁଏତ ଆପଣ ଏହାକୁ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଏପରି ଏକ ଘଟଣା ଆମେରିକାରେ ରହୁଥିବା ଜଣେ ମହିଳାଙ୍କ ସହିତ ହୋଇଛି। ଆମେରିକୀୟ ମହିଳା ସେଲ୍ଫି ନେବାବେଳେ ତାଙ୍କ ମୁହଁରେ କିଛି ଅଦ୍ଭୁତ ପରିବର୍ତ୍ତନ ଲକ୍ଷ୍ୟ ରଖିଥିଲେ। କିଛି ସମୟ ପରେ ସେ ଡାକ୍ତରଙ୍କ ନିକଟକୁ ଯାଇଥିଲେ ଏବଂ ଡାକ୍ତରମାନେ ତାଙ୍କୁ କହିଥିଲେ ଯେ ତାଙ୍କୁ ମସ୍ତିଷ୍କ ଟ୍ୟୁମର ହୋଇଛି। ଆମେରିକାର ଫ୍ଲୋରିଡାରେ ରହୁଥିବା ମେଗାନା ଟ୍ରାଉନୱାଇନଙ୍କ ଏକ ଫଟୋ ତାଙ୍କ ଜୀବନକୁ ବଦଳାଇ ଦେଇଛି। ନ୍ୟୁୟର୍କରେ ତାଙ୍କର ଭଉଣୀକୁ ଭେଟିବାକୁ ଯାଇଥିବା ମେଗାନ ବୁଲାବୁଲି କରିବା ସମୟରେ ଅନେକ ଫଟୋ ଉଠାଇଥିଲେ। ମେଗନ ତାଙ୍କ ବାହାଘର ସମୟରେ ରକଫେଲର ସେଣ୍ଟର ଯିବା ସମୟରେ ସେଲ୍ଫି ନେଇଥିଲେ। ପରେ ଯେତେବେଳେ ସେ ଫଟୋ ଦେଖିଲେ, ତାଙ୍କର ଗୋଟିଏ ଆଖି ତଳକୁ ସାମାନ୍ୟ ଝୁଲି ପଡ଼ିଥିବା ଜଣାପଡ଼ିଛି। ସେ ଏହାକୁ ବହୁତ ଅଦ୍ଭୁତ ମନେ କଲେ ଏବଂ ଘରକୁ ଫେରିବା ମାତ୍ରେ ସେ ସ୍ନାୟୁ ବିଜ୍ଞାନୀଙ୍କୁ ଏହା ଜଣାଇଲେ। ଖବର ଅନୁଯାୟୀ ମେଗାନଙ୍କୁ ମେନିଙ୍ଗିଓମା ହୋଇଥିଲା, ଯାହା ବ୍ରେନ୍ କ୍ୟାନ୍ସର ରୋଗର ସବୁଠାରୁ ସାଧାରଣ ରୂପ। ସେ ଏ ବିଷୟରେ ଜାଣିବା ମାତ୍ରେ ତୁରନ୍ତ ଚମ୍ପାର ମଫିଟ୍ କର୍କଟ କେନ୍ଦ୍ରରେ ଚିକିତ୍ସା ଆରମ୍ଭ କରିଥିଲେ। ତେବେ ପରେ ଟ୍ୟୁମର ହଟାଇବା ପାଇଁ ଅସ୍ତ୍ରୋପଚାର କରାଯାଇଥିଲା। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ କରିଛି ଯେ ପରବର୍ତ୍ତୀ ପ୍ରକ୍ରିୟାରେ ତାଙ୍କର ମସ୍ତିଷ୍କରେ ଅନ୍ୟ ଏକ ପ୍ରାଥମିକ ଟ୍ୟୁମର ଗ୍ଲିଓମା ମିଳିଥିଲା। ଅଧିକା ପରବର୍ତ୍ତୀ ଖବର, ଯେଉଁ କର୍ମଚାରୀଙ୍କର ବଢ଼ିଲା ଡିଏ, ସେମାନଙ୍କର ଡିଏ ହୋଇଯିବ ଶୂନ, ବୁଝନ୍ତୁ ପୁରା ହିସାବ। ତେବେ 50% ପର୍ଯ୍ୟନ୍ତ ବଢ଼ିଲା ଡିଏ, ପୁଣି କର୍ମଚାରୀଙ୍କ ମହଙ୍ଗା ଭତ୍ତା ଜିରୋ ହୋଇଯିବ କାହିଁକି, ବୁଝନ୍ତୁ ପୁରା ଗଣିତ। ତେବେ ସେଭେନ୍ଥ ପେ କମିଶନ।
କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାର ଅପେକ୍ଷା ସମାପ୍ତ ହୋଇଛି। କେନ୍ଦ୍ର କ୍ୟାବିନେଟ୍ ମହଙ୍ଗା ଭତ୍ତା, ଯାହାକି ଡିଏ ହାଇକ୍ରେ 4% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ତେବେ ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50 ପ୍ରତିଶତରେ ପହଞ୍ଚିଛି ସେଭେନ୍ଥ ପେ କମିଶନ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ 50% ମହଙ୍ଗା ଭତ୍ତାରେ ପହଞ୍ଚିବା ପରେ ଏହାକୁ ଶୂନକୁ ହ୍ରାସ କରିବାକୁ ପଡ଼ିବ। କିନ୍ତୁ ଏହା କେବେ ଘଟିବ ଏବଂ ଏହାକୁ କିପରି କାଲକୁଲେସନ୍ କରାଯିବ ଏବଂ ସରକାର କେବେ ଘୋଷଣା କରିବେ କିମ୍ବା ବିଜ୍ଞପ୍ତି ପ୍ରକାଶ କରିବେ? ସେଭେନ୍ଥ ପେ କମିଶନ 2024 ମସିହାରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯାହାକି ଡିଏର ଗଣିତ ପରିବର୍ତ୍ତନ ହେବାକୁ ଯାଉଛି। ବାସ୍ତବରେ ଜାନୁଆରୀ 1ରୁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତାର ଚିତ୍ର ସ୍ପଷ୍ଟ ହୋଇଯାଇଛି। କର୍ମଚାରୀମାନେ 50% ଡିଏ ପାଇବାକୁ ଯାଉଛନ୍ତି। ସେଭେନ୍ଥ ପେ କମିଶନ ଜାନୁଆରୀ 2024ରୁ କେନ୍ଦ୍ରୀୟ କର୍ମଚାରୀମାନେ 50% ମହଙ୍ଗା ଭତ୍ତା ପାଇବେ। ନିୟମ ଅନୁଯାୟୀ 50% ମହଙ୍ଗା ଭତ୍ତା ପାଇବା ପରେ ଏହାକୁ ମୌଳିକ ଦରମା ସହିତ ମିଶ୍ରଣ କରାଯିବ ଏବଂ ଏହାର ହିସାବ ଶୂନରୁ ଆରମ୍ଭ ହେବ। କିନ୍ତୁ ସରକାର ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଏହାର ଅର୍ଥ ହେଉଛି ବର୍ତ୍ତମାନ ମହଙ୍ଗା ଭତ୍ତାର ଗଣନା କେବଳ 50%ରୁ ଅଧିକ ଜାରି ରହିବ, କିନ୍ତୁ ଏହା କେବେ ଶୂନ। ସେଭେନ୍ଥ ପେ କମିଶନ 2016 ମସିହାରେ ସପ୍ତମ ବେତନ ଆୟୋଗ କାର୍ଯ୍ୟକାରୀ କରୁଥିବା ବେଳେ ସରକାର ମହଙ୍ଗା ଭତ୍ତାକୁ ଶୂନକୁ ହ୍ରାସ କରିଥିଲେ। ନିୟମ ଅନୁଯାୟୀ ମହଙ୍ଗା ଭତ୍ତା 50 ପ୍ରତିଶତରେ ପହଞ୍ଚିବା ମାତ୍ରେ ଏହା ଶୂନକୁ କମିଯିବ ଏବଂ କର୍ମଚାରୀମାନେ 50% ଭତ୍ତା ପାଇଥିବା ଆର୍ଥିକ ମୌଳିକ ବେତନ ଅର୍ଥାତ୍ ସର୍ବନିମ୍ନ ବେତନରେ ମିଶ୍ରିତ। ତେବେ ସେଭେନ୍ଥ ପେ କମିଶନ ଏଭଳି ପରିସ୍ଥିତିରେ ମହଙ୍ଗା ଭତ୍ତା କେବଳ ମିଶ୍ରିତ ହେବ ଏବଂ ଏହା ଶୂନରୁ ଗଣନା କରାଯିବ। ଜାନୁଆରୀରୁ ଜୁନ୍ 2024 ପର୍ଯ୍ୟନ୍ତ ଏଆଇସିପିଆଇ ସୂଚକାଙ୍କ ସ୍ଥିର କରିବା ଯେ ମହଙ୍ଗା ଭତ୍ତା 3%, 4% କିମ୍ବା ଅଧିକ ହେବ କି। ଏହି ପରିସ୍ଥିତି କ୍ଲିୟର ହେବା ମାତ୍ରେ କର୍ମଚାରୀଙ୍କ ମୌଳିକ ବେତନରେ 50% ମହଙ୍ଗା ଭତ୍ତା ଯୋଗ କରାଯିବ। ଅଧିକା ପରବର୍ତ୍ତୀ ଖବର, ଏଣିକି ପ୍ରତି ମହିଳା ପାଇବେ 1500 ଟଙ୍କା। ତେବେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ସରକାର ଦେଉଛନ୍ତି 1500। ଜନସାଧାରଣଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଏହି ଯୋଜନା ବାବଦରେ ସୂଚନା ନଥିବାରୁ ଅନେକଙ୍କୁ ଏହାର ଲାଭ ମିଳିପାରେ ନାହିଁ। ତେବେ ଆପଣ ସେହି ଭୁଲ କରୁନାହାନ୍ତି ତ? ଏବେ ଏଭଳି ଯୋଜନା ବିଷୟରେ ଜାଣି ଜାଣି ଏହାର ଲାଭ ଉଠାନ୍ତୁ। ସରକାର କାର୍ଯ୍ୟକାରୀ କରୁଥିବା ଅନେକ ଯୋଜନାରେ ମହିଳା ଓ ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦିଆଯାଉଛି। ତେବେ ଏହି ଯୋଜନା ମହିଳାଙ୍କ ପାଇଁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ସାମିଲ ହେଲେ ମହିଳାଙ୍କୁ ଦୈନିକ ଖର୍ଚ୍ଚ ପାଇଁ କିଛିଟା ସହାୟତା ମିଳିପାରିବ। ଏହି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ ସରକାର କିଛି ଟଙ୍କା ଯୋଗାଇ ଦେଉଛନ୍ତି। ମହିଳାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହିତ ସେମାନଙ୍କୁ ଆତ୍ମନିର୍ଭର କରାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଟଙ୍କା ସିଧା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ମହିଳାଙ୍କୁ ମାସିକ 1500 ଟଙ୍କା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ମହିଳାମାନେ ଆର୍ଥିକ ଭାବରେ ସଶକ୍ତ ହୋଇପାରିବେ। ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। କେବଳ ଅଫଲାଇନ୍ ମୋଡ୍ରେ ଏହି ଯୋଜନାରେ ଆବେଦନ କରିପାରିବେ ମହିଳା। ପ୍ରଥମ 4 ମାସରେ ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦିଆଯିବ। ଏହାପରେ ଏହି ଯୋଜନାରେ ସାମିଲ ହେବାର 4 ମାସ ପରେ ଏହା 6 ମାସରେ ବ୍ୟାଙ୍କ ଆକାଉଣ୍ଟରେ 9000 ଟଙ୍କା ଜମା କରାଯିବ। ଏହା କରିବା ଦ୍ୱାରା ମହିଳାଙ୍କ ପାଇଁ ପରୋକ୍ଷ ଭାବରେ ଏକ ସଞ୍ଚୟ ହୋଇପାରିବ। ଗତ 2023ରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ମହିଳା ଏହି ଯୋଜନାରେ ସାମିଲ ହୋଇ ଆର୍ଥିକ ଭାବରେ ସଶକ୍ତ ହୋଇଛନ୍ତି। ତେବେ ଏହି ଯୋଜନାରେ ସାମିଲ ହେବା ପରେ ମହିଳାଙ୍କୁ ଅନ୍ୟ କାହାରି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କୁ ଜଣେ ହିମାଚଳ ପ୍ରଦେଶ ବାସିନ୍ଦା ହୋଇଥିବା ଆବଶ୍ୟକ। ତା ସହିତ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ରହିଥିବା ଆବଶ୍ୟକ। ଏଥିସହିତ ଆପଣଙ୍କ ମାସିକ ଆୟ ଆଧାରରେ ଏହି ଯୋଜନାରେ ହିତାଧିକାରୀ ହୋଇପାରିବେ।
ଅଧିକା ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ପୋଷ୍ଟ ଅଫିସରେ ଚାକିରି, ମାଟ୍ରିକ ପାସ୍ କରିଥିଲେ ପୋଷ୍ଟ ଅଫିସରେ ଚାକିରି, ତୁରନ୍ତ କରନ୍ତୁ ଆବେଦନ। ତେବେ ପୋଷ୍ଟ ଅଫିସରେ ଚାକିରି କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। ମାଟ୍ରିକ ପାସ୍ ଆଶାୟୀଙ୍କ ପାଇଁ ଏବେ ପୋଷ୍ଟ ଅଫିସରେ ପଦବୀ ସୃଷ୍ଟି ହୋଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫଲାଇନ୍ ବା ପୋଷ୍ଟ ଅଫିସ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ପୋଷ୍ଟ ବିଷୟରେ ସମସ୍ତ ସୂଚନା ପ୍ରାପ୍ତ କରିବା ନିତାନ୍ତ ଆବଶ୍ୟକ। ତେବେ ଯୋଗ୍ୟତା, ଦରମା, ବୟସ ସୀମା, ଆବେଦନ ଶୁଳ୍କ, ଚୟନ ପ୍ରକ୍ରିୟା ଜାଣିବା ଜରୁରୀ। ଏଠାରେ ସମସ୍ତ ବିଷୟରେ ସୂଚନା ଦିଆଯାଉଛି। ଇଣ୍ଡିଆ ପୋଷ୍ଟରେ ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଆବଶ୍ୟକ। ଆଶାୟୀଙ୍କ ବୟସ ଅଧିକରୁ ଅଧିକ 56 ବର୍ଷ ସୀମା ରହିଛି। ସଂରକ୍ଷଣ ଅଧୀନରେ ଥିବା ପ୍ରାର୍ଥୀଙ୍କୁ ବୟସ ସୀମାରେ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରାଯିବ। ପୋଷ୍ଟ କାର ଡ୍ରାଇଭର ପଦ ପାଇଁ ମନୋନୀତ ପ୍ରାର୍ଥୀମାନେ ମାସିକ 5200ରୁ ପର୍ଯ୍ୟନ୍ତ ଦରମା ପାଇପାରିବେ। ତେବେ ଚୟନ ପ୍ରକ୍ରିୟା ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ଆଧାରରେ ପ୍ରାର୍ଥୀ ଚୟନ କରାଯିବ। କିପରି ଆବେଦନ କରିବେ ଜାଣି ରଖନ୍ତୁ। ପ୍ରାର୍ଥୀମାନେ ଆବଶ୍ୟକ ଦସ୍ତାବିଜ ପୂର୍ଣ୍ଣ ଆବେଦନ ଫର୍ମ ପୂରଣ କରିବେ। ଏହାକୁ Assistant Post Master General, Head Post Master General, Meghnad Bhawan, Railway Bhawan Complex, 180012ରେ post କରିବେ। ଦେଖିବା ପରବର୍ତ୍ତୀ ଖବର। ଆସୁଛି ବଡ଼ ବର୍ଷା, ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଏସବୁ ଜିଲ୍ଲାକୁ କୁଆପଥର ମାଡ଼ ସହ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ବଜ୍ରପାତ ସହିତ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
ତେବେ ରାଜ୍ୟର କିଛି ଦିନ ହେବ ସମସ୍ତଙ୍କୁ ତାତି କଲବଲ କରୁଛି। ହେଲେ ଏହି ତାତିରୁ ବର୍ତ୍ତମାନ ମୁକ୍ତି ମିଳିବାକୁ ଯାଉଛି, କାରଣ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଗ ପରିବର୍ତ୍ତନ ହେବାକୁ ଯାଉଛି। ତେବେ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ।
ବଜ୍ରପାତ ସହିତ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଇଛି। ତେଣୁ ଏନେଇ ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତାକାଲି ସମଗ୍ର ରାଜ୍ୟର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଯାଜପୁର, କଟକ, ପୁରୀ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ସେହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆଶଙ୍କା କରାଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପରଦିନ ସମଗ୍ର ରାଜ୍ୟର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଇଛି। ତେବେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ଢେଙ୍କାନାଳ ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ମାରିବାର ସମ୍ଭବ ରହିଛି। ସେହି ସମୟରେ ଘଣ୍ଟାପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ବୌଦ୍ଧ, ଅନୁଗୁଳ, ଦେବଗଡ଼, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ ଓ କଟକ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଇଛି। ଅନ୍ୟ ଜିଲ୍ଲା ଭିତରେ ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କେତେକ ସ୍ଥାନରେ ଘଡ଼ଘଡ଼ି ଏବଂ ବଜ୍ରପାତ ହୋଇପାରେ। ସେହି ସମୟରେ ଘଣ୍ଟାପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆକଳନ କରାଯାଇଛି। ତେଣୁ ଉକ୍ତ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ଆମେ କହି ରଖୁଛୁ ଯେ ବୁଧବାର ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ଏବଂ ବଜ୍ରପାତ ହେବାର ଆଶଙ୍କା ରହିଛି। ସେହି ସମୟରେ ଘଣ୍ଟାପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ଅନୁମାନ କରାଯାଇଛି। ଏଣୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ସତର୍କତା ସୂଚନା ଜାରି କରାଯାଇଛି।
ଅଧିକା ପରବର୍ତ୍ତୀ ଖବର, ସାବଧାନ, ମାତିଛନ୍ତି ପିଲା ଚୋର। ସାବଧାନ, ପୁରୀରେ ମାତିଛନ୍ତି ପିଲା ଚୋର ରାକେଟ। ସାବଧାନ, ପୁରୀରେ ମାତିଛନ୍ତି ପିଲା ଚୋର ରାକେଟ। ଖବର ସୂଚନା, ପୁରୀ ସହର ସମେତ ସଦର ଅଞ୍ଚଳରୁ 3 ଜଣ ସନ୍ଦିଗ୍ଧଙ୍କୁ ଲୋକମାନେ ଅଟକ ରଖି ପ୍ରବଳ ମାଡ଼ ମଧ୍ୟ ମାରିଛନ୍ତି। ପିଲା ଚୋରି କରି ପଳାଉଥିବା ସମ୍ପୃକ୍ତ ବ୍ୟକ୍ତିମାନେ କେଉଁଠାରୁ ଆସିଛନ୍ତି, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ସୂଚନା ନାହିଁ। ତେବେ ପୁରୀ ସହରର ବଳିଆପଣ୍ଡା ଅଞ୍ଚଳରୁ ଜଣେ ଅଜଣା ବ୍ୟକ୍ତି ପିଲା ଚୋରି କରୁଥିବା ସନ୍ଦେହ କରି ତାକୁ ନିସ୍ତୁକ ମାଡ଼ ମାରି ଲୋକମାନେ ପୋଲିସର ଜିମା ଦେଇଛନ୍ତି। ସେପଟେ ପୁରୀ ସଦର ପିଳିପିଲା ଓ ବାଲିପାଟଣା ଅଞ୍ଚଳରୁ ମଧ୍ୟ ଗ୍ରାମବାସୀମାନେ 2 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପ୍ରବଳ ମାଡ଼ ମାରିଛନ୍ତି। ଜିଲ୍ଲାରେ ପିଲା ଚୋରି ଗ୍ୟାଙ୍ଗ କାମ କରୁଛି ଓ ସନ୍ଦିଗ୍ଧମାନେ ବାଂଲାଦେଶୀ ବୋଲି ଅନୁମାନ କରାଯାଉଛି। ତେବେ ଗୋଟିଏ ଦିନରେ ପୁରୀ ସହର ଓ ସଦରରୁ 3 ଜଣ ପିଲାଚୋରଙ୍କୁ ଲୋକମାନେ କାବୁ କରିବା ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମାନେ ଜିଲ୍ଲାରେ ଆଉ କେଉଁ କେଉଁ ଅଞ୍ଚଳରେ ସକ୍ରିୟ ରହିଛନ୍ତି, ତାହା ପୋଲିସ ପ୍ରଶାସନ ଅନୁସନ୍ଧାନ କରିବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ପୁରୀ ଜିଲ୍ଲାରେ ପିଲାଚୋରି ଘଟଣାକୁ ନେଇ ସାମାଜିକ ଗଣମାଧ୍ୟମରେ ଏସ୍ପି ପିନାକ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଏପରି ଘଟଣା ଆମ ନଜରକୁ ଆସିଛି ବୋଲି କହିଛନ୍ତି ଏସ୍ପି। ତେବେ ସନ୍ଦିଗ୍ଧ ପିଲାଚୋରମାନଙ୍କୁ ମାଡ଼ ନ ମାରିବାକୁ ସେ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଏଭଳି ଘଟଣା ଘଟିଲେ ପୋଲିସକୁ ଜଣାନ୍ତୁ, ପୋଲିସ ଘଟଣାର ସବିଶେଷ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର।